ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ନିୟମିତ ବ୍ୟବଧାନରେ ବିଭିନ୍ନ ବର୍ଗର ଲୋକ ନେଇକରି ସିଧା କଥା କାର୍ଯ୍ୟକ୍ରମ ଆଲୋଚନା କରୁଛୁ, ବିଭିନ୍ନ ବିଷୟରେ କଥାବାର୍ତ୍ତା ହଉଛୁ, ଆପଣଙ୍କ ସାମ୍ନାରେ ପରସି ଦେଉଛୁ। ତ ଇହାଦେ ଦେଶ ମନଉଛେ 77ତମ ଗଣତନ୍ତ୍ର ଦିବସ। ଆମେ ସେଥିରେ ମୁଖସାକ୍ଷୀ, ଯୁବପିଢ଼ି ମୁଖସାକ୍ଷୀ। ଦେଶ ବିଦେଶ ସବୁ ଆଡ଼େ ଯେନ୍ମାନେ ଭାରତୀୟ ମାନେ ଅଛନ୍, ତାଙ୍କର ଲାଗି ଗୋଟେ ଗର୍ବର ଗୌରବର ଦିନ। ତ ଏ ବିଷୟରେ ଆଲୋଚନା କର୍ମା, ଗଣତନ୍ତ୍ର और ଶିକ୍ଷା। ଆମର ସାଙ୍ଗେ ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ଗବେଷକ ଡକ୍ଟର ରବିନାରାୟଣ ସାହୁ ଆଜ୍ଞା ଅଛନ୍, ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି, ବହୁତ ଭଲ।
ତ ଆମେ କଥା ହେମା ଗଣତନ୍ତ୍ର ଦିବସରେ।
ଆଜ୍ଞା।
ଗଣତନ୍ତ୍ର ଶିକ୍ଷା ସମ୍ପର୍କ କାଣା?
ଦେଖନ୍ତୁ, ଗଣତନ୍ତ୍ର ପ୍ରଥମତଃ ମୁଁ ଏଇ 77ତମ ସ୍ୱାଧୀନ ଗଣତନ୍ତ୍ର ଦିବସ ଅବସରରେ ମୁଁ ଆପଣଙ୍କ ଓଡ଼ିଆ ଅସ୍ମିତାକୁ ସ୍ୱାଗତ ଜଣାଉଛି ଏବଂ ଦର୍ଶକ ମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପ୍ରଥମେ ଦେଖନ୍ତୁ, ଗଣତନ୍ତ୍ର ଯାହା ଆବ୍ରାହମ ଲିଙ୍କନ କହିଛନ୍ତି ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ଵାରା ଏବଂ ଲୋକମାନଙ୍କର। ତେଣୁ ଗଣତନ୍ତ୍ର ଗୋଟେ ଦେଶକୁ ଗଠନ କରିବା ପାଇଁ ଗଣତନ୍ତ୍ରର ଭୂମିକା ରହିଛି। ଏବଂ ଗଣତନ୍ତ୍ର ଆମର ଗୋଟେ ଜୀବନ ଶୈଳୀ ସାଙ୍ଗରେ ବୋଧେ ସମାନ ବୋଲି ମୁଁ ଯାହା ଭାବୁଛି। ଏବଂ ଯଦି ଯୋଉ ଶିକ୍ଷା କଥା ଆପଣ କହିଲେ, ଶିକ୍ଷା ବ୍ୟକ୍ତିର ଚିନ୍ତା ଚେତନାକୁ ପ୍ରସାରିତ କରିଥାଏ। ଶିକ୍ଷା ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ଗଠନରେ ସହାୟକ ହୋଇଥାଏ ଏବଂ ଶିକ୍ଷା ଆମକୁ ସଚେତନ କରିଦିଏ, ଆମେ କଣ ପ୍ରଶ୍ନ କରିବା ଉଚିତ, କଣ ପ୍ରଶ୍ନ ନ କରିବା ଉଚିତ। ଯଦି ଗୋଟେ ବ୍ୟକ୍ତି ଶିକ୍ଷିତ ହୁଏ, ତାହେଲେ ସେ ଗଣତନ୍ତ୍ର ସମୃଦ୍ଧ ହୁଏ। ଏବଂ ଶିକ୍ଷା ବିନା ଗଣତନ୍ତ୍ର ଦିଗହୀନ ହେଇଯାଏ ଏବଂ ତାର କିଛି ଗୋଟେ ପର୍ଟିକୁଲାର କିଛି ଗୋଟେ ଦିଗ ରହେ ନା। ତେଣୁ ଏ ଗଣତନ୍ତ୍ର ପାଇଁ ଶିକ୍ଷା ହିଁ ମାନେ ଯାହା କହିବା ଯେ ଶିକ୍ଷାର ଗୁରୁ ଦାୟିତ୍ୱ ରହିଛି ଏବଂ ବ୍ୟକ୍ତି ଶିକ୍ଷିତ ହେଲେ ହିଁ ଗଣତନ୍ତ୍ର ସମୃଦ୍ଧ ହେବ।
ନିଶ୍ଚିତ ଭାବେ ଆଜ୍ଞା। ତ ଆଉ ଗୋଟେ କଥା ଆସୁଛି ଆଜ୍ଞା, ଆମର ଯୁବପିଢି ଯେନ୍ଟା ଅଛନ୍, ଛାତ୍ରଛାତ୍ରୀ ସମ୍ବିଧାନ ବିଷୟରେ ପଢୁଛନ୍, କିନ୍ତୁ ତାଙ୍କର ମୌଳିକ କର୍ତ୍ତବ୍ୟ ପାଳନ କରୁଛନ୍ କି? ଆପଣଙ୍କୁ କେନ୍ତା ଲାଗ୍ସି?
ହଁ, ନାଇଁ, ବହୁତ ବଢିଆ ଭଲ ପ୍ରଶ୍ନଟିଏ। ଆପଣ ଦେଖନ୍ତୁ, ସ୍କୁଲ କଲେଜରେ ସମ୍ବିଧାନ ବିଷୟରେ ପିଲାମାନେ ପଢୁଛନ୍ତି ଏବଂ ସେଇ ସମ୍ବିଧାନ ସମ୍ପର୍କରେ ଯେତେବେଳେ ପ୍ରଶ୍ନଟି ଆସୁଛି ଏକ୍ଜାମରେ, ତାକୁ ସେ ଭଲ ଭାବରେ ଲେଖୁଛନ୍ତି ଏବଂ ଭଲ ମାର୍କ ମଧ୍ୟ ପାଉଛନ୍ତି। କିନ୍ତୁ ଦୁଃଖର କଥା ହେଉଛି, ଆମର ଏଇ ବ୍ୟକ୍ତି ବିଶେଷ ବା ଆମର ଜନସମାଜ ବା ଆମର ଛାତ୍ରଛାତ୍ରୀ ମାନେ ଆମେ ଅଧିକାର ପ୍ରତି ଯେତେ ଆମେ ସମ୍ବେଦନଶୀଳ, ଆମର କର୍ତ୍ତବ୍ୟ ପ୍ରତି ଆମେ ସେତିକି ସମ୍ବେଦନଶୀଳ ନୁହେଁ। ଆମର ଅଧିକାର ପାଇଁ ଆମେ ଆନ୍ଦୋଳନ କରୁଛୁ, ଆମର ଅଧିକାର ପାଇଁ ଆମେ ଯୁକ୍ତି କରୁଛୁ, କିନ୍ତୁ ଆମର କର୍ତ୍ତବ୍ୟ କଣ ସେ ବିଷୟରେ ଆମେ ସଚେତନ ନୁହେଁ। ତେଣୁ ଆମର ଏଇ ଛାତ୍ରଛାତ୍ରୀ ମାନଙ୍କ ଭିତରେ ଗୋଟେ ସମ୍ବିଧାନ ପ୍ରତି ଗୋଟେ ସଚେତନତା, ଜାଗରୁକତା ଆସିବା କଥା। ତେଣୁ ସ୍କୁଲ ସମୟରେ ବା ଛାତ୍ରଛାତ୍ରୀ ଯେତେବେଳେ ପାଠ ପଢୁଛି, ସେତେବେଳେ ତାଙ୍କୁ ଯଦି ଏଇ ସମ୍ବିଧାନ ବିଷୟରେ ବା ସମ୍ବିଧାନର ସ୍ୱାଧୀନତା ବିଷୟରେ ଯଦି କିଛି ଶିକ୍ଷା ଦାନ କରାଯାଏ, ତାହେଲେ ମୁଁ ଭାବୁଛି ସେମାନେ ଯେତେବେଳେ ପରବର୍ତ୍ତୀ ସମୟରେ ଏଇ ସମାଜର ମଙ୍ଗ ଧରିବେ, ତାହେଲେ ଆମର ଗଣତନ୍ତ୍ର ସମୃଦ୍ଧ ହେବ ଏବଂ ଦେଶର ମଧ୍ୟ ଉନ୍ନତି ହେବ।
ତ ଆଜ୍ଞା, ଏଇଟା କଥା ହଉଛୁ ଗଣତନ୍ତ୍ରର ଶିକ୍ଷା ବିଷୟରେ। ତ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଯୁବ ବିଶେଷ କିଛି ଆମେ ସାମାଜିକ ଗଣମାଧ୍ୟମରେ ଜାଣିପାରୁଛୁ, ଏଟାର ଦୁରୁପଯୋଗ ବି ହଉଛି, ଫେକ୍ ନ୍ୟୁଜ ବି ଆସୁଛି।
ଆସୁଛି।
ତ ଏଥିର୍ ଲାଗି କିଛି ଆଇନ ହେବାର କଥା କି ନାଇଁ? ଆପଣଙ୍କର ହିସାବରେ କାଣା, ଯେନ୍ଟା କି ସମାଜକେ ଘୃଣା ଭାବ ବି ଦଉଛି?
ହଁ, ସାମାଜିକ ଗଣମାଧ୍ୟମ ନିଶ୍ଚୟ ଆସୁଛି।
Fake news,
ଆମର ଗୋଟେ ଇଂଲିଶରେ ଗୋଟେ କଥା ଅଛି, ଆପଣ ଜାଣିଥିବେ ଯେ "All the glitterings are not gold." ଆମର ସେଲିବ୍ରିଟି ମାନେ ଯାହା ଯାହା ପ୍ରଚାର କରୁଛନ୍ତି ଏବଂ ଯେଉଁ ଯେଉଁ ତଥ୍ୟ ସବୁ ଆମ ନିକଟରେ ଉପସ୍ଥାପନ କରୁଛନ୍ତି, ଏ ସବୁ ଭିତରେ ଯେ ସତ୍ୟତା ଅଛି ତାହା ନୁହେଁ।
ଆଜ୍ଞା, ଆପଣ ଇହାଦେ ଆମ କଥା ହଉଥିଲେ ଯେ ସେଲିବ୍ରିଟି ମାନଙ୍କ କଥା, ତ ସେଲିବ୍ରିଟି ମାନେ ଆମର କିଛି ଗୁଟକାର ବି ପ୍ରଚାର କରୁଛନ୍ତି।
କରୁଛନ୍ତି, ହଁ, ଗୁଟକାର ପ୍ରଚାର କରୁଛନ୍ତି।
ଗୁଟକା ବର୍ତ୍ତମାନ ଆମର ଓଡିଶାରେ ବ୍ୟାନ୍ ହେଲା।
ଓଡିଶାରେ, ହଁ। ତେଣୁ ସେଥିପାଇଁ ଆମେ ବ୍ୟକ୍ତି ପ୍ରଥମେ ଗୋଟେ ତା ଭିତରେ ସଚେତନ ଆସିବା କଥା, ପ୍ରକୃତରେ କୋଉଟା ଭଲ କୋଉଟା ଖରାପ ସେ ବିଷୟରେ ସେ ଜାଣିବା କଥା। ଆମର ଗୋଟେ ଜ୍ଞାନ ଆହରଣ କରିବା କଥା। ମୂର୍ଖ ଭଳି କୌଣସି ଗୋଟେ ଜିନିଷକୁ ଆମେ ଗ୍ରହଣ କରିବା ଅନୁଚିତ। ଯେତେବେଳେ ଆମେ ଦେଖୁଛେ ସୋସିଆଲ ମିଡିଆରେ କୌଣସି ଗୋଟେ ମାନେ ତଥ୍ୟ ଯଦି ଆସୁଛି, ସେ ତଥ୍ୟର କେତେ ସତ୍ୟତା ଅଛି, ସେ ବିଷୟରେ ଆମେ ଯଦି ସଚେତନ ହବା, ତାହେଲେ ଆମେ ଆମର ସେଟା ସମାଜ ପାଇଁ ଭଲ ଏବଂ ବ୍ୟକ୍ତି ପାଇଁ ବି ଭଲ। ତେଣୁ ଆମେ କୌଣସି ଜିନିଷକୁ ବା କୌଣସି ଜିନିଷ ବିଷୟର ସତ୍ୟତାକୁ ନ ଜାଣିକି ତାକୁ ସହଜରେ ଗ୍ରହଣ କରିବାଟା ଠିକ ନୁହେଁ।
2047 ମସିହା, 100 ବର୍ଷ ପୂରଣ ହବ ସ୍ୱାଧୀନତାକୁ। ଆମର ଗଣତନ୍ତ୍ର ଶିକ୍ଷା ବ୍ୟବସ୍ଥା ସେତେବେଳେ କେନ୍ତା ଥିବା ବୋଲିକରି ଆପଣ ଭାବୁଛନ୍?
ହଁ, ନିଶ୍ଚୟ। କାରଣ 2047 ମସିହାରେ ଆମର ଦେଶ 100ତମ ସ୍ୱାଧୀନତା ଦିବସ ପାଳନ କରିବ। ଏବଂ ସେତେବେଳେ ମୁଁ ଏମିତି ଗୋଟିଏ ଦେଶର ସ୍ୱପ୍ନ ଦେଖୁଛି, ଯୋଉ ଦେଶ ଯାହା ବର୍ତ୍ତମାନ ଆମ ସମ୍ପ୍ରତି ସରକାର ଯୋଉ ଚିନ୍ତା କରୁଛନ୍ତି, ଆମେ ଗୋଟେ ଉନ୍ନତଶୀଳ ରାଷ୍ଟ୍ର କେମିତି ଗଠନ କରାଯାଇ ପାରିବ। ତେଣୁ ଆମ ଭିତରେ ଯଦି ସେଇଭଳି ଭାବରେ ଯଦି ଆମେ ଶିକ୍ଷାକୁ ଗ୍ରହଣ କଲେ ଏବଂ ସେତେବେଳେ ଏମିତି ଗୋଟେ ସମାଜର ପରିକଳ୍ପନା ମୁଁ କରୁଛି, ସେତେବେଳେ ବ୍ୟକ୍ତି ଶିକ୍ଷିତ ହେଲେ ଆଜି ଯେମିତି ଚାକିରି ପଛରେ ଗୋଡଉଛନ୍ତି, ତେଣୁ ବ୍ୟକ୍ତିଟିଏ ଆମେ ଶିକ୍ଷା ଗ୍ରହଣ କରିବା, କିନ୍ତୁ ଚାକିରି ପଛରେ ନ ଯାଇ କେମିତି ସମାଜରେ ଗୋଟେ କିଛି ନୂତନତା ଆଣିପାରିବା, ସମାଜରେ କିଛି ଗୋଟେ ପରିବର୍ତ୍ତନ ଆଣିପାରିବା, ଗୋଟେ ସମୃଦ୍ଧ ଦେଶ କେମିତି ଗଠନ କରିପାରିବା। ତେଣୁ ସେତେବେଳେ ମାନେ ଶିକ୍ଷାର ଉଦ୍ଦେଶ୍ୟ ଏଇଟା ହିଁ ହେବା କଥା। କେବଳ ଶିକ୍ଷାର ଉଦ୍ଦେଶ୍ୟ ଚାକିରି ନ ହୋଇ ଆମେ ଚାକିରି ପଛରେ ନ ଗୋଡେଇ କିଛି ଗୋଟେ ନୂଆ ସମାଜ ଗଠନ କରିବା। ଏବଂ ଆପଣ ଯଦି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୀବନୀ ଜାଣିବେ, ସେ ଯେତେବେଳେ ବନବିଦ୍ୟାଳୟ ସ୍ଥାପନ କରିଥିଲେ, ସେମାନେ ତାଙ୍କର ଯୋଉ ସଖା ପଞ୍ଚସଖା ଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଆମେ ଶିକ୍ଷିତ ହେଲେ କିନ୍ତୁ ଆମେ ସରକାରୀ ଚାକିରି କରିବା ନାହିଁ। ଆମେ ଗତ 2 ଦିନ ତଳେ ନେତାଜୀଙ୍କର ଜୟନ୍ତୀ ପାଳନ କରୁଥିଲେ। ନେତାଜୀ ସେମିତି କେତେ ଉଚ୍ଚ ଶ୍ରେଣୀର ମାନେ ସରକାର ଚାକିରି ପାଇଥିଲେ ବି ସେ କିନ୍ତୁ ଦେଶକୁ କେମିତି ସ୍ୱାଧୀନ କରିବେ, ଦେଶରେ କେମିତି ପରିବର୍ତ୍ତନ ଆଣିବେ, ସେ ତାଙ୍କର ଯୋଉ ଚିନ୍ତାଧାରା ଥିଲା। ସେଥିପାଇଁ ସମସ୍ତ ଶିକ୍ଷିତ ବ୍ୟକ୍ତି କେବଳ ଚାକିରି ପଛରେ ନ ଗୋଡେଇ ଗୋଟେ ସୁସ୍ଥ ସମାଜ ଯଦି ଗଠନ କରିବା ପାଇଁ ଆମେ ଚେଷ୍ଟା କରିବା, ସମାଜର କଣ ଖରାପ ଅଛି ତାକୁ ଯଦି ଆମେ ଚେଞ୍ଜ କରିପାରିବା, କିଛି ପରିବର୍ତ୍ତନ ଆଣିପାରିବା, ତାହେଲେ ସେଇ ସମାଜ ନିଶ୍ଚୟ ଉନ୍ନତି ହେବ। ଏବଂ ଆମ ଦେଶ ଯାହା ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଗୋଟେ ସମୃଦ୍ଧଶାଳୀ ରାଷ୍ଟ୍ରକୁ ନିର୍ମାଣ କରିବା ପାଇଁ, ତାହେଲେ ସେ 2047 ମସିହାର ଭାରତ ଏକ ନୂତନ ଭାରତ ହେଇଥିବ, ଏକ ସମୃଦ୍ଧ ଭାରତ ହେଇଥିବ। ଏବଂ ସେଇ ଭାରତ ସମଗ୍ର, ଯାହା ଆମେ କହୁଛେ ଭାରତ ହଉଛି ସମଗ୍ର ବିଶ୍ୱର ଗୁରୁ, ଏବଂ ସେତେବେଳେ 2047 ମସିହାର ଭାରତ ଏବଂ ବର୍ତ୍ତମାନର ଭାରତ ଭିତରେ ଆକାଶ ପାତାଳ ପରିବର୍ତ୍ତନ ହେଇଥିବ ଏବଂ ପ୍ରକୃତରେ ଭାରତ ହିଁ ସମଗ୍ର ବିଶ୍ୱର ଗୋଟେ ଗୁରୁ ବୋଲି ଆମେ ବା ଗୁରୁର ମାନ୍ୟତା ପାଇପାରିବ। ତେଣୁ ମୁଁ ଚିନ୍ତା କରୁଛି 2047 ମସିହାର ଭାରତ ଏବଂ ଗୋଟେ ନୂତନ ଭାରତ ହେଇ ଗଠନ କରାଯାଉ ଏବଂ ଆମର ଚିନ୍ତା ଚେତନାକୁ ପ୍ରସାରିତ କରୁ ଏବଂ ସମଗ୍ର ଭାରତ ସାରା ବିଶ୍ୱ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁ।
ଆଜ୍ଞା, ଏ କଥା ହଉଥିଲା ଆମେ ସେଇ ସମ୍ବିଧାନ, ଗଣତନ୍ତ୍ର, ଶିକ୍ଷା କଥା। ତ ସମ୍ବିଧାନ ତ ସମସ୍ତଙ୍କ ଲାଗି ସମାନ। ତ ତଳ ସ୍ତରର ଲୋକମାନଙ୍କ ପାଖେ ଏଇ ଗଣତନ୍ତ୍ର କହୁନ୍, ଗଣତନ୍ତ୍ର ତ ଅର୍ଥ ଆମେ ସମ୍ବିଧାନ ଯେନ୍ ପ୍ରଣେତା ଅଛନ୍ ଭୀମରାଓ ଆମ୍ବେଦକର, ସେ ଆରମ୍ଭ କରିଥିଲେ। ତ ତଳ ସ୍ତର ଲୋକମାନଙ୍କ ପାଖେ ପହଞ୍ଚି ପାରୁଛି କେ ଆପଣଙ୍କର ହିସାବରେ?
ତଳ ସ୍ତରର ଲୋକମାନେ ଆମର ସମ୍ବିଧାନ ବିଷୟରେ ସେତିକି ସଚେତନ ହଉନାହାନ୍ତି। ତେଣୁ ସେମାନଙ୍କୁ ଆମକୁ ସଚେତନ କରିବାକୁ ପଡିବ। ଏବଂ ଗଣତନ୍ତ୍ରର ଅର୍ଥ କେବଳ ଯେ ଭୋଟ ପାଇଁ ଗଣତନ୍ତ୍ର, ସେଇଟା ଲୋକମାନଙ୍କ ଭିତରେ ନ ରହୁ। ଗଣତନ୍ତ୍ରର ମାନେ ନୁହେଁ ଯେ ଆମର ପ୍ରତି 5 ବର୍ଷରେ ଥରେ କେବଳ ଆମେ ଭୋଟ ଦେବା, ନୂଆ ସରକାରଟେ ଗଠନ କରିବା। ତେଣୁ ସାଧାରଣ ଜନତାଟି ଏଇ ବିଷୟରେ ଅବଗତ ହେଇନି। ତ ଗଣତନ୍ତ୍ର କେମିତି ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ, ଏଇ ଚିନ୍ତାଧାରା ଯଦି ସମସ୍ତଙ୍କ ଭିତରେ ଆସିଲା, ତାହେଲେ ହିଁ ଗଣତନ୍ତ୍ର ରାଷ୍ଟ୍ର ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଆମେ ଓଡ଼ିଆ ଅସ୍ମିତାର ବି ଲକ୍ଷ୍ୟ ଯେ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ କାଣା କାଣା ଆବଶ୍ୟକତା ଅଛି, ସେ ବିଷୟରେ ବିଭିନ୍ନ ବର୍ଗର ଲୋକ ମତାମତ ନଉଛୁ, ପରାମର୍ଶ ନଉଛୁ। ଆଜି ଆମେ କଥା ହଉଛୁ ଡକ୍ଟର ରବିନାରାୟଣ ସାହୁ ଆଜ୍ଞାଙ୍କ ସାଙ୍ଗେ। ଗୋଟେ ଛୋଟିଆ ବିଜ୍ଞାପନ ବିରତି ନେମା, ତାରପରେ ଫେର ଚର୍ଚ୍ଚାକେ ଆଗକେ ବଢାମା।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ BIS hallmark ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ଫେର ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏଇ କାର୍ଯ୍ୟକ୍ରମକେ। କଥା ହଉଛୁ ଗଣତନ୍ତ୍ର ଓ ଶିକ୍ଷାର ସମ୍ପର୍କ। ତ ଆଉ କିଛି ପ୍ରଶ୍ନ କର୍ମା ଆଜ୍ଞା।
ଆଜ୍ଞା।
ତ ଏଇ ଆଲୋଚନା କେ ଆଗକେ ନେମା। ଗଣତନ୍ତ୍ର ଓ ଶିକ୍ଷକଙ୍କ ଭୂମିକା କଣ?
ଦେଖନ୍ତୁ, ଶିକ୍ଷକ ମାନେ ତ ଗଣତନ୍ତ୍ରର ଗୋଟିଏ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସମାଜ ଗଠନରେ ଶିକ୍ଷକମାନଙ୍କର ଭୂମିକା ରହୁଛି। ଏବଂ ଶିକ୍ଷକମାନେ ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ତାଙ୍କର ଯୋଉ ଗଣତନ୍ତ୍ର ବିଷୟରେ ଯାହା ପିଲାମାନଙ୍କୁ ଶିକ୍ଷାଦାନ କରିବେ ଏବଂ ଶିକ୍ଷାମାନେ ତା ଦ୍ୱାରା ପ୍ରଭାବିତ ହେବେ।
ଆଜ୍ଞା ଆଜ୍ଞା
ତେଣୁ ପ୍ରଥମେ ହେଲା ଶିକ୍ଷକମାନେ ନିଜେ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ହେବା କଥା। ଏବଂ ଶିକ୍ଷକମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ତାହା ସବୁବେଳେ ଛାତ୍ରଛାତ୍ରୀ ମାନଙ୍କ ଉପରେ ପ୍ରଭାବ ପକାଇଥାଏ ଏବଂ ପ୍ରତିଫଳିତ ହୋଇଥାଏ। ତେଣୁ ଶିକ୍ଷକ ଯଦି ନିଜେ ତାର ଗଣତନ୍ତ୍ରର ଗୋଟେ ନିଜ ଯଦି ଉଦାହରଣ ସୃଷ୍ଟି କଲା ଏବଂ ତାକୁ ଛାତ୍ରଛାତ୍ରୀ ମାନେ ଗ୍ରହଣ କରିବେ। ତେଣୁ ଶିକ୍ଷକମାନଙ୍କୁ ହିଁ ପ୍ରଥମେ ଉଦାହରଣ ସୃଷ୍ଟି କରିବାକୁ ପଡିବ।
ତ ଆଜ୍ଞା, ଏଥିରେ ପାଠ୍ୟକ୍ରମ କେନ୍ତା ହେବାର କଥା?
ପାଠ୍ୟକ୍ରମ ଧରାଯାଉ ବର୍ତ୍ତମାନ ମଝିରେ କରାଯାଉଥିଲା, ମକ୍ ପାର୍ଲାମେଣ୍ଟ କରାଯାଉଥିଲା। ତେଣୁ ମକ୍ ପାର୍ଲାମେଣ୍ଟ ହେଲେ କଣ ହବ, ସେ ପ୍ରାକ୍ଟିକାଲି ପିଲାମାନେ ଜାଣିପାରିବେ।
ମକ୍ ପାର୍ଲାମେଣ୍ଟ ଆମେ ଓଡିଆରେ ସେଟାକେ ବୁଝେଇ ପାରବା?
ହଁ, ନକଲି, ଆମେ ଯୋଉ ନକଲି ପାର୍ଲାମେଣ୍ଟ, ଯେମିତି ପାର୍ଲାମେଣ୍ଟରେ ଯାହା ଯାହା କରାଯାଉଛି, ପାର୍ଲାମେଣ୍ଟରେ ଶିକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯେମିତି ବିଭିନ୍ନ ମନ୍ତ୍ରିମଣ୍ଡଳ ଗଠନ କରାଯାଉଛି, କିନ୍ତୁ ଛାତ୍ରମାନଙ୍କ, ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ହଁ।
ମାନେ ଶିକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ। ଶିକ୍ଷା ସଂସଦ କହିପାରିବା। ହଁ ଆଜ୍ଞା।
ଛାତ୍ରଛାତ୍ରୀ ମାନଙ୍କ ଭିତରେ ସେମିତି ମାନେ ସେଇଭଳି ଭାବରେ ସବୁ ବିଭିନ୍ନ ବିଭାଗର ମନ୍ତ୍ରିମଣ୍ଡଳ ତାଙ୍କୁ ମାନେ ବଣ୍ଟନ କରାଯିବ ଏବଂ କେଉଁ ମନ୍ତ୍ରୀଙ୍କର କଣ ଭୂମିକା ରହିବ ସେ ବିଷୟରେ ଛାତ୍ରଛାତ୍ରୀ ମାନେ ଅବଗତ ହେବେ ଏବଂ ଯାହା ଫଳରେ ପ୍ରାକ୍ଟିକାଲି ସେମାନେ ଗଣତନ୍ତ୍ର ବିଷୟରେ ଯୋଉ ଜ୍ଞାନଟା ଆହରଣ କରିପାରିବେ ଏବଂ ତାହା ମଧ୍ୟ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କର ଜୀବନରେ ନିଶ୍ଚୟ ପ୍ରତିଫଳିତ ହେବ ଏବଂ ସେଇ ଭିତରୁ ହିଁ ଭଲ ଭଲ ଆମେ ପରବର୍ତ୍ତୀ ସମୟରେ ବା ଆଗାମୀ ପିଢିର ଯୋଉ ନେତା, ଜନପ୍ରତିନିଧି ଆମେ ତିଆରି କରିପାରିବା।
ଜନପ୍ରତିନିଧି। ମାନେ ଆମେ ନିହଟାକୁ ମଜବୁତ କରିବାର ପଡବା, ଆପଣ ଯେନ୍ଟା କହୁଛନ୍ତି।
ଗ୍ରାସରୁଟ ଲେଭେଲରେ ଫାଉଣ୍ଡେସନଟା, ଗଣତନ୍ତ୍ର ଫାଉଣ୍ଡେସନ ହିଁ ଛାତ୍ରଛାତ୍ରୀ ମାନଙ୍କୁ ନେଇକି ତିଆରି ହେବ।
ଆଜ୍ଞା, ଏଇ ଗଣତନ୍ତ୍ରଟା ଭାରତରେ ଅଛି ନା ବାହାର ଆଡେ ବି ଅଛି?
ନାଇଁ, ଅନ୍ୟ ଦେଶ ମାନଙ୍କରେ ବି ଅଛି, କିନ୍ତୁ ଭାରତର ଗଣତନ୍ତ୍ର ହଉଛି ସମଗ୍ର ବିଶ୍ୱର ଗୋଟେ ବୃହତ ଗଣତନ୍ତ୍ର।
କାଣା ବାର୍ତ୍ତା ଦଉଛି ଆଜ୍ଞା ଏଟା ବାକି ଦେଶ ମାନଙ୍କୁ?
ବାକି ଦେଶମାନେ ଶିଖୁଛନ୍ତି। ଯେମିତି ମଝିରେ ଆସିଥିଲେ, ଅନ୍ୟ କଣ୍ଟ୍ରିର ଲୋକମାନେ ଆସିଥିଲେ, ଭାରତକୁ ଆସିଥିଲେ ସେମାନେ ଯେ ଭାରତରେ ଏତେ ସୁନ୍ଦର ଭାବରେ, ଏତେ ବଡ ଦେଶରେ କେମିତି ଇଲେକ୍ସନଟା ଏତେ ସୁନ୍ଦର ଭାବରେ କଣ୍ଟ୍ରୋଲ ହେଇପାରୁଛି। ସେମାନେ ଆସିକି ଗୋଟେ ପ୍ରାକ୍ଟିକାଲି ନଲେଜ ସେମାନେ ଗ୍ରହଣ କଲେ, ଆମର ଦେଶର ଇଲେକ୍ସନ ସିଷ୍ଟମକୁ ସେମାନେ ଫଲୋ କଲେ। ତେଣୁ ଭାରତର ଗଣତନ୍ତ୍ର ଅନ୍ୟ ଦେଶର ଗଣତନ୍ତ୍ର ମାନଙ୍କୁ ଗୋଟେ ଉଦାହରଣ ସୃଷ୍ଟି କରୁଛି, ଯେମିତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, କାରଣ ଅନ୍ୟ ଦେଶ ମାନଙ୍କରେ ବିଭିନ୍ନ ଧର୍ମକୁ ସେମାନେ ପ୍ରାଧାନ୍ୟ ଦିଆଯାଉଛି। ଭାରତ ହଉଛି ଗୋଟିଏ ଦେଶ ଯୋଉ ଜାଗାରେ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଜାତୀୟ ପତାକା ତଳେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆମେ ସମସ୍ତେ ସମାନ। ତେଣୁ ଏତେ ବଡ ଦେଶରେ କେମିତି ଗୋଟେ ସୁନ୍ଦର ଭାବରେ
140 କୋଟି ଜନସଂଖ୍ୟା।
140 କୋଟି ଜନସଂଖ୍ୟା ଭିତରେ ଆମର ଇଲେକ୍ସନ ସିଷ୍ଟମଟା ଏତେ ଶୃଙ୍ଖଳିତ ଭାବରେ ହେଉଛି, ତେଣୁ ତାହା ହେଉଛି ଗୋଟେ ଅନ୍ୟ ଦେଶମାନଙ୍କ ପାଇଁ ଗୋଟେ ଉଦାହରଣ।
ତ ଆଉ କାଣା ହେବାର କଥା ବାକି ଲାଗ୍ସି ଆପଣଙ୍କୁ? ପରିବର୍ତ୍ତନ।
ଗଣତନ୍ତ୍ରକୁ ସମୃଦ୍ଧ କରିବା ପାଇଁ ଆମେ ଭବିଷ୍ୟତ ପିଢିକୁ ହିଁ ତିଆରି କରିବା। ଯାହାକି ଆପଣ ପଚାରୁଥିଲେ ମତେ ପୂର୍ବ ପ୍ରଶ୍ନ ଯେ ଶିକ୍ଷକ ମାନଙ୍କର ଭୂମିକା କଣ, ତେଣୁ ଶିକ୍ଷକ ମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ। କାରଣ ଆଗାମୀ ଛାତ୍ରଛାତ୍ରୀଙ୍କୁ ଗଢିବାର ମୂଳ ମୁଖ୍ୟ ଦାୟିତ୍ୱ ରହିଲା ଶିକ୍ଷକ ମାନଙ୍କର। ତେଣୁ ଶିକ୍ଷକ ମାନେ ଯଦି ସମୃଦ୍ଧ ଗଣତନ୍ତ୍ର ସୃଷ୍ଟି ପାଇଁ ଯଦି ବଦ୍ଧପରିକର ହେବେ, ତାହେଲେ ଆମର ଗଣତନ୍ତ୍ର ଆହୁରି ସମୃଦ୍ଧ ହେବ ଏବଂ ଆହୁରି ଅନ୍ୟ ଦେଶମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ନିୟମିତ ଭାବେ ଏଇ ଆଲୋଚନା ଜାରି ରହିବା।